ଜୟ ଜଗନ୍ନାଥ, ଜୟ ହିନ୍ଦ ସମସ୍ତ ସାଙ୍ଗମାନଙ୍କୁ। ମାନେ ସକାଳୁ ସକାଳୁ ପଳେଇ ଆସିଛି ଗୋଟେ ଭାଇଙ୍କୁ ଦେଖା କରିବା ପାଇଁ। ସେ ହେଉଛନ୍ତି ଡ୍ରାଇଭର ଭାଇ। ପେଶାରେ ସେ ଡ୍ରାଇଭିଂ କରନ୍ତି। ଡ୍ରାଇଭିଂ କରିବା ସହିତ ତା ସହିତ ଏତେ ଭଲ କାମ କରନ୍ତି, ନିହାତି ଆପଣ ତାଙ୍କ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆଉ ନିହାତି ଦେଖିଲା ପରେ ତାଙ୍କୁ ପ୍ରଶଂସା ହିଁ କରିବେ। ଆଉ ସେଇଭଳିଆ ବ୍ୟକ୍ତି ଯେଉଁଟାକି ସକାଳୁ ଉଠିଲେ ତାଙ୍କ ମନରେ ଗୋଟେ ଚିନ୍ତା ଥାଏ ଯେ ମୁଁ ଆଜି କେମିତି ଅନ୍ୟ ଭାଇକି କେମିତି ସାହାଯ୍ୟ ସହଯୋଗ କରିବି। ଆଉ ତାଙ୍କର ପରିଚୟ ମୁଁ ତ ମୋ ମୁହଁରୁ ଦେବିନି, ତାଙ୍କ ମୁହଁରୁ ଆମେ ନିହାତି ଶୁଣିବା। ଚାଲନ୍ତୁ ସେ ଭାଇ ପାଖକୁ ଯିବା ଆଉ ତାଙ୍କ ସହିତ କଥା ହେବା। କଥା ହେଇକି ସେ ତାଙ୍କ ବିଷୟରେ କିଛି ଜାଣିବା। ଜାଣିଲା ପରେ ଆପଣଙ୍କୁ ବି ଭଲ ଲାଗିବ। ଭଲ ଲାଗିଲେ ନିହାତି ସେ ଭାଇଙ୍କୁ ଆପଣମାନେ ପ୍ରଶଂସା ବି କରିପାରିବେ। ଚାଲନ୍ତୁ ସେ ଭାଇ ପାଖକୁ ଯିବା। ଦେଖନ୍ତୁ ଭାଇମାନେ, ଯେଉଁ ଭାଇ କଥା ମୁଁ କହୁଥିଲି, ଆଉ ସିଏ ହେଉଛନ୍ତି ଡ୍ରାଇଭର ଭାଇ। ଆପଣ ଦେଖିପାରୁଥିବେ, ଖାକି ଡ୍ରେସ୍ ମଧ୍ୟ ଅଛନ୍ତି ଆଉ ଛାତିରେ ଓଡ଼ିଶା ଡ୍ରାଇଭର ମହାସଂଘ ଲୋଗୋ ବି ଲାଗିଛି। ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱରଞ୍ଜନ ଦାସ। ଭୁବନେଶ୍ୱର ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟ ମୁଁ ଅଛି।
ଆଉ ଭାଇ, ଆପଣ ଓଡ଼ିଶା ଡ୍ରାଇଭର ମହାସଂଘରେ ଆପଣଙ୍କ ଫଟୋ ଭିଡ଼ିଓ ମୁଁ ଦେଖିଛି ଯେ ଆପଣ ସବୁବେଳେ ସାହାଯ୍ୟ ସହଯୋଗ କରୁଛନ୍ତି, ଯେଉଁଟାକି ଆମର କିଛି ଦିନ ପୂର୍ବରୁ ଯେଉଁ ବାଲେଶ୍ୱର ମହାନଗା ପାଖରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିରେ କଲିକତାରୁ ଭାଇମାନେ ଆସିଥିଲେ। ତାଙ୍କ ଆପଣ ନେଇକି କୁଆଡ଼େ କୁଆଡ଼େ ସବୁ ବୁଲଉଥିଲେ, ତ କୁଆଡ଼େ କୁଆଡ଼େ ବୁଲଉଥିଲେ କହିପାରିବେ?
ମୁଁ ଯେତେବେଳେ ପ୍ରଥମ ବାହାନଗା ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଯେଉଁ ଟ୍ରେନ୍ ସବୁଆଡ଼ୁ ତ ସବୁ ଭାଇମାନେ ବହୁତ ଲୋକ ମରିଯାଇ ଡେଡ଼୍ ହେଇଯାଇଥିଲେ। ଆଉ ସେଥିରେ ୱେଷ୍ଟବେଙ୍ଗଲ ମାଲଦା ଡିଷ୍ଟ୍ରିକ୍ଟର ଚାରିଜଣ ଭାଇ ମୋତେ ଆସିକି ଷ୍ଟେସନରେ ଦେଖା ହେଇଥିଲେ। ଦେଖା ହେଲା ପରେ ତାଙ୍କୁ ମୁଁ ପଚାରିଥିଲି କ'ଣ ହେଇଛି ଅସୁବିଧା। ସେ ଏମିତି ତାଙ୍କର ଦୁଃଖ କାରଣ ଜଣାଇଥିଲେ। ତାଙ୍କୁ ସେଠୁ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ନେଇ ଯାଇଥିଲି। କ୍ୟାପିଟାଲ ହସ୍ପିଟାଲରୁ ପୁଣି କିମ୍ସ, କିମ୍ସରୁ ପୁଣି ଯେତେବେଳେ ନହେଲା ସେ ପଠେଇଲେ କଟକ। କଟକରୁ ପୁଣି ତାଙ୍କୁ ନେଇକି ଆସିଥିଲି ଏମ୍ସ। ସେତେବେଳେ ତାଙ୍କ ରାତି ସେତେବେଳକୁ ମୋର 12ଟା ଅଲରେଡ଼ି ବାଜି ଯାଇଥିଲା। ରାତି ଭୋର 4ରୁ ରାତି 12ଟା ତାଙ୍କ କତିରେ ହେଇଯାଇଥିଲା। ତଥାପି ସେ ଭାଇ କାଲି ଆସିଥିଲେ, ମୋତେ ଫୋନ୍ କରିଥିଲେ। ଏତେ 12ଟା ହେଇକି ମୁଁ ଏତେ ଦୁଃଖ ମନ ଦୁଃଖ ଲାଗିନଥିଲା, କାହିଁକି ନା କାରଣ ସେଇ 12ଟା ପର୍ଯ୍ୟନ୍ତ ରହିଲି ବୋଲିକି ତାଙ୍କ ସାଙ୍ଗରେ। ସେମାନେ ଯେହେତୁ ବହୁତ ରାତି ହେଇଗଲାଣି, ସେମାନେ ଡିଏନ୍ଏ ଟେଷ୍ଟ କରିବାକୁ ମନା କରୁଥିଲେ, ନାଇଁ ଡିଏନ୍ଏ ଟେଷ୍ଟ କରିବୁନି। ଆଉ ଯେହେତୁ ନନ୍ ଓଡ଼ିଆ ଲୋକ, କ'ଣ ମାଇଣ୍ଡରେ ତାଙ୍କର ପଶିଲା, ଡିଏନ୍ଏ ଟେଷ୍ଟ ମନା କରୁଥିଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ ପ୍ରେସର୍ ପକାଇ ତାଙ୍କୁ ଡିଏନ୍ଏ ଟେଷ୍ଟ କରେଇଥିଲି। ଡିଏନ୍ଏ ଟେଷ୍ଟ କରିବାରେ ଯାହା ହଉ ସେ ତାଙ୍କର ବଡ଼ିଟାକୁ ତାଙ୍କର ଫେରସ୍ତ ପାଇଲେ। ଆଉ ଯାହା ବି ତାଙ୍କର ଅର୍ଥରାଶି ଥିଲା, ସେ ଅର୍ଥରାଶି ବି ସେ ପାଇଲେ। ସେ ବହୁତ ଖୁସି ହେଇକି ମୋତେ ଫୋନ୍ କରିଥିଲେ ବି। ଫୋନ୍ କରିକି ତାପରେ କାଲି ଆସିଥିଲେ, ପହରଦିନ ସନ୍ଧ୍ୟାରେ ଆସି ପହଞ୍ଚିଥିଲେ। ଆଉ ଫୋନ୍ କରିଥିଲେ ମୋତେ ବି, କହିଲେ ଭାଇ ଆମେ ଏମିତି ଆସୁଛୁ। ଆଉ ତାଙ୍କର 2 ଜଣ ଭାଇ ଯେହେତୁ ମରିଥିଲେ, ଗୋଟେ ଭାଇ ମରିଥିଲା ଆଉ ଜଣେ ଭେଣେଇ ମରିଥିଲେ। ତ ଭେଣେଇର ଡେଡ଼୍ ବଡ଼ିଟା ତାଙ୍କର ଏଯାଏ ତାଙ୍କର ଚିହ୍ନଟ ହେଇପାରିନଥିଲା। ଭାଇଙ୍କ ଡେଡ଼୍ ବଡ଼ି ଚିହ୍ନଟ ହେଇଯାଇଥିଲା। ଯେହେତୁ ତାଙ୍କର ଭେଣେଇର ଭଉଣୀ ଯିଏ, ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା, ତାଙ୍କ ଛୋଟ ଛୁଆ, ଆଉ ସେ ଆସିପାରିନଥିଲେ ସେତେବେଳେ। ଯେହେତୁ କାଲି ତାଙ୍କ ଦେହ ସୁସ୍ଥ ହେଇକି ସେମାନେ କାଲି ଆସିଥିଲେ। କାଲି ଆସିଲା ପରେ ତାପରେ କାଲି ଆସିକି ସେମାନେ ତାଙ୍କୁ ନେଇକି ଗଲି ଏମ୍ସ, ପୁଣି ନେଇକି ଗଲି କାଲି ଭୋର 6ଟା ଖଣ୍ଡ ବେଳୁ ତାଙ୍କୁ ଏମ୍ସ ନେଇକି ଗଲି। ଏମ୍ସରୁ ତାଙ୍କୁ ଡିଏନ୍ଏ ଟେଷ୍ଟ କରେଇଲି। ଡିଏନ୍ଏ ଟେଷ୍ଟ କରେଇଲା ପରେ ସେ ପୁଣି ଆଉ ଗୋଟେ ହେଲ୍ପ ଆମକୁ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଗୋଟେ ହେଲ୍ପ ମାଗିଲେ। କ'ଣ ନା ଭାଇ, ଆମର ବାହାନାଗାରେ ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଠି ତାଙ୍କର ଭାଇର ଡେଥ୍ ସାର୍ଟିଫିକେଟ୍ଟା ସେଇଠୁ କାଢ଼ିବାକୁ ତାଙ୍କୁ ଯେହେତୁ କହିଲେ, ତ ସେଥିପାଇଁ ବାହାନାଗର ଭାଇମାନଙ୍କୁ ଆମେ ସାହାଯ୍ୟ ମାଗିଲୁ। ଆଉ ସେ ଭାଇମାନେ ପୂର୍ଣ୍ଣ ମାନେ ପ୍ରତିଶ୍ରୁତି ଦେଲେ, ଭାଇ ନିଶ୍ଚିତ ଆପଣ ଯେହେତୁ ଭୁବନେଶ୍ୱର ବ୍ଲକରୁ ଆମକୁ କିଛି ବି ଯଦି ପିନ୍ ଆସୁଛି, ଆମେ ସେଥିପାଇଁ ଆଗମନ ହେଇକି ସାହାଯ୍ୟ କରିବୁ। କାରଣ ଭୁବନେଶ୍ୱର ବ୍ଲକ ସବୁ କାମରେ ସବୁ ଜାଗାରେ ଆଗରେ ଥାଏ, ଆଗେ ବି ସାହାଯ୍ୟ କରେ। କାରଣ ଭୁବନେଶ୍ୱର ସବୁଯାକ କେସ୍ ଭୁବନେଶ୍ୱରରେ ହିଁ ପ୍ରାୟ କହିଲେ ଚଳେ, କିନ୍ତୁ ଗାଁ ଗହଳି ଏତେ କେସ୍ ପଡ଼େନି, ଭୁବନେଶ୍ୱର ପ୍ରାୟ। କାରଣ ସବୁଯାକ ମେଡ଼ିକାଲ ଆଉ ଯେଉଁଠି ଯାହା ବି କିଛି ସୁବିଧା ଆସିଲା, ଭୁବନେଶ୍ୱର ବ୍ଲକକୁ ଆଗେ କେସ୍ ଆସେ। ସେଥିପାଇଁ ଭୁବନେଶ୍ୱର ବ୍ଲକକୁ ତାଙ୍କୁ ଯେତେ ସାହାଯ୍ୟ ତାଙ୍କୁ ମଗାଲା, ସେ ସିଲୁ ଭାଇ ଯେ ବାହାନଗା ବ୍ଲକର ସେ ସଭାପତି ଅଛନ୍ତି, ସେ ବହୁତ ଖୁସି ବି ହେଇଥିଲେ। ନା ଭାଇ, ଆପଣଙ୍କୁ ସାହାଯ୍ୟ କରିବାକୁ ଆମକୁ ସୌଭାଗ୍ୟ ମିଳୁଛି ବୋଲେ କହିଲେ ଚଳେ। ନାଇଁ ଭାଇ, ସେମିତି କିଛି ନାହିଁ, ଯେହେତୁ ଗୋଟେ ବାହାର ଦେଶରୁ, ବାହାର ଷ୍ଟେଟ୍ରୁ ଆସିଛନ୍ତି, ତାଙ୍କୁ କିଛି ସାହାଯ୍ୟ ଦରକାର, ସେ ନିଶ୍ଚିତ କହିକି ତାଙ୍କୁ ଆଜି ସକାଳେ ସେ ମୋତେ ଫୋନ୍ କରିଥିଲେ, ଭାଇ ଆମେ ତାଙ୍କ କତିରେ ପହଞ୍ଚି ଯାଇଛୁ। ଆଉ ତାଙ୍କ ସହ କଥା ହେଇକି 10ଟା ବାଜିଲେ ଯାହା ହେବ, 10ଟା ବାଜିଲେ ମେଡ଼ିକାଲ ଖୋଲିଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ କେମିତି ପାଇବେ। ସେଠି ବାହାନଗା ବ୍ଲକର ଆମ ସିଲୁ ଭାଇ ଅଛନ୍ତି ସଭାପତି, ସେଠି ସେ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ତାଙ୍କର ଯେମିତି ସେ ହେଇପାରିବ, ସେ ତାଙ୍କୁ ସେମିତି ସାହାଯ୍ୟ କରିବେ ବୋଲି ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏତିକି ମୁଁ କହିବି ସବୁ ଭାଇମାନଙ୍କୁ, ନିଶ୍ଚିତ ସମସ୍ତଙ୍କୁ ଆମେ ନିଜେ ନିଜକୁ ହିଁ ସବୁବେଳେ ସାହାଯ୍ୟ କରିବାକୁ ଚାହିଁବା। କାରଣ ଆମେ ଯଦି ନିଜେ ନିଜକୁ ସାହାଯ୍ୟ ନ କରିବା, କେଉଁ ପବ୍ଲିକ୍ ଭାଇ ଆମକୁ ହେଲ୍ପ କରିବେନି। ଆମେ ଡ୍ରାଇଭର ଭାଇ ହିଁ ଡ୍ରାଇଭର ଭାଇଙ୍କି ହିଁ ସାହାଯ୍ୟ କରିପାରିବା। କାରଣ ଆମେ ଡ୍ରାଇଭର, ଆମେ ସବୁଆଡ଼େ ଡ୍ରାଇଭର ଗୋଟେ ଏମିତି ଜିନିଷ, ଜନ୍ମଠୁ ମରଣ ଯାଏଁ ସବୁଠି ଆଗରେ ଥିବ, କିନ୍ତୁ ତା ସରକାର ତାଙ୍କ କଥା କିଛି ବି ବୁଝୁନାହାନ୍ତି। ଠିକ୍ ଅଛି, ନ ବୁଝିଲେ ନାହିଁ, ସେଥିପାଇଁ ବି ମନ ଦୁଃଖ ନାହିଁ। ତଥାପି ଆମେ କିଛି ନ ଫିଲ୍ କରି ତଥାପି ଆମେ ସେଇ ଯେଉଁ ଚିନ୍ତାଧାରାରେ ଆମେ ଆଗେଇ ଚାଲିଛୁ, ସେଇ ଚିନ୍ତାରେ ଓଡ଼ିଶା ଡ୍ରାଇଭର, ବିଗତ ଦିନ ଡ୍ରାଇଭରମାନଙ୍କୁ କେହି ଚିହ୍ନୁ ନଥିଲେ, ଯିଏ ଯେଉଁଠି ପାଇଲା ବାଡ଼େଇ ପକାଉଥିଲା, ଗାଳି କରୁଥିଲା। କିନ୍ତୁ ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ଦିନଠୁ ନିଶ୍ଚିତ ବହୁତ ଭାଇ ସୁଧୁରି ଗଲେଣି, ବହୁତ ମାଲିକ ବି ସୁଧୁରି ଗଲେଣି। ଆଉ ଏଥିପାଇଁ ସୁଧୁରି ଗଲେଣି ଯେହେତୁ ଆମର ଏକତା ଅଛି। ଗୋଟିଏ ପିନ୍ ପକେଇଲେ 500ରୁ 1000 ଭାଇ ଗୋଟେ ଘଣ୍ଟା ଭିତରେ ପହଞ୍ଚିବା, ସେତିକି ବି କାପାସିଟି ଅଛି। ଆଉ ସେଥିପାଇଁ ବହୁତ, ଯେହେତୁ ସଂଗଠନ ଏତେ ବଡ଼ ହେଇଯାଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ପିନ୍ 500ରୁ 1000 ଭାଇ ବି ଆସି ପହଞ୍ଚି ପାରୁଛନ୍ତି। ଆଉ ନିଶ୍ଚିନ୍ତ ଭାଇ, ସମସ୍ତେ ଭାଇ, ସବୁ 30ଟା ଜିଲ୍ଲାର ଭାଇମାନଙ୍କୁ ଅନୁରୋଧ ରହିବ, ନିଶ୍ଚିନ୍ତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସେଠି ତା ତ ବହୁତ ଭଲ କଥା, ଗର୍ବର କଥା, ଓଡ଼ିଶା ଡ୍ରାଇଭର ମହାସଂଘର ଗର୍ବର କଥା। ସମସ୍ତେ ବିଗତ ଦିନ କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ଆମେ ଯଦି ଏଠି ଗୋଟିଏ ପିନ୍ ପକାଉଛେ, ଅଲ୍ ଇଣ୍ଡିଆ ଯେଉଁ ଷ୍ଟେଟ୍କୁ ଗଲେ ଗୋଟିଏ ଭଏସ୍ ପିନ୍ରେ ଆପଣ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ କି ଅଧଘଣ୍ଟା ହାର୍ଡ଼ଲି ଅଧଘଣ୍ଟା ଭିତରେ ଆପଣ ସାହାଯ୍ୟ ପାଇଛନ୍ତି। ତା ଛଡ଼ା ଆଉ କିଛି ଭାଇ ବଡ଼ କଥା ନାହିଁ ଆମକୁ ଯଦି।
ଭାଇ, ଆପଣ ଯେତେବେଳେ ଯେଉଁ ଦୁର୍ଘଟଣାରୁ ଯେଉଁ ଭାଇମାନଙ୍କୁ ଆଣିଥିଲେ, ଆଣିଲା ପରେ କିଛି ଆପଣ ଅର୍ଥ ତାଙ୍କୁ ଡିମାଣ୍ଡ କରିଥିଲେ କି?
ତାଙ୍କୁ ତ କିଛି ମୁଁ ଅର୍ଥରାଶି ଡିମାଣ୍ଡ କରିନଥିଲି। ଯେଉଁ ଫାଷ୍ଟରେ ଯେଉଁ ଆସିଥିଲେ କିଛି ଡିମାଣ୍ଡ କରିନଥିଲି। ସେ ବି ଯାଚିଥିଲେ ମୋତେ ପଇସା, ଯେହେତୁ ତାଙ୍କର ଏତେ ପରିସ୍ଥିତି ଖରାପ ଥିଲା ଯେ ଆଉ ନିଜ ବିପକ୍ଷ ନିଜକୁ ବାଧା ଦେଲା, ସେଥିପାଇଁ ମୁଁ ପଇସା ତାଙ୍କୁ ଆଣିନଥିଲି। କିନ୍ତୁ କାଲି ଯେଉଁ ଆସିଥିଲି, କାଲି 2ଟା ଗାଡ଼ି ଯାଇଥିଲା ଆମର, ଯେହେତୁ ସେ 7 ଜଣ ଥିଲେ, 2ଟା ଗାଡ଼ିରେ ଯାଇଥିଲୁ ଆମେ କାଲି। କାଲି ମନା କରିଥିଲେ ପଇସା ନେବୁନି ବୋଲି, ଯେହେତୁ ଜବରଦସ୍ତି 800 ଟଙ୍କାଟେ ପ୍ୟାକେଟ୍ରେ ପୁରିଲେ, 2ଟା ଗାଡ଼ିକି ଯିବା ଆସିବା କରିଥିଲେ ଷ୍ଟେସନରୁ ଏମ୍ସ, ପୁଣି ଏମ୍ସରୁ ଷ୍ଟେସନ, 800 ଟଙ୍କା ଦେଇଥିଲେ, 400 400 800 ଟଙ୍କା 2ଟା ଗାଡ଼ି ଦେଇଥିଲେ। ମନା କରିଥିଲେ, ଫିର୍ ବି ସେ ଜବରଦସ୍ତି ପୁରେଇଥିଲେ। ସେଥିପାଇଁ ଯେହେତୁ ଜବରଦସ୍ତି ଦେଉଛନ୍ତି ଆଉ ଆମର ବି ଭାଇ ସଂସାର ଅଛି, ଆମେ ଆଉ ମନା କଲା ପରେ ବି ଦେଇଛନ୍ତି, ତ ସେଥିପାଇଁ ସେ ତାଙ୍କ ଖୁସିରୁ ଦେଇଛନ୍ତି, ଆମେ ତାଙ୍କୁ ମାଗିନଥିଲୁ।
ଆପଣ ଯେତେବେଳେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଗର୍ବ। କାହାକୁ ଗୋଟେ ସାହାଯ୍ୟ, ରାସ୍ତାରେ କେଉଁ ଭାଇ ଗୋଟେ ହଇରାଣ ହେଲେ କି ଯେକୌଣସି ଅଚିହ୍ନା ଲୋକ ଗୋଟେ କିଛି ଗୋଟେ ଜିନିଷ ଭୁଲି ଯାଇଛି କି ପାଉନି, ତ ସେଇ ଜିନିଷ ମୋତେ ବହୁତ ଗର୍ବିତ ଲାଗେ। ମୁଁ ତାଙ୍କୁ ସାହାଯ୍ୟ କରେ, ତାଙ୍କୁ ଫ୍ରିରେ ବି ମୁଁ ନେଇକି ଛାଡ଼ିଦିଏ, ସେମିତି ପଇସା କାହାକୁ ଡିମାଣ୍ଡ କରେନି। ଏମିତି ବି ବହୁତ ମୁଁ ଛାଡ଼ିଛି। ଯେହେତୁ ସୋସିଆଲ୍ ମିଡ଼ିଆରେ ମୁଁ ଆକ୍ଟିଭ୍ ହେବାକୁ ଚାହେଁନି, ସେଥିପାଇଁ ମୁଁ ସେମିତି ନେଇକି ତାଙ୍କୁ ଛାଡ଼ିଦିଏ।
ଆପଣ ଦେଖନ୍ତୁ, ଭାଇ ଜଣକ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭିଂ କରି ତାଙ୍କ ପେଟ ପୋଷୁଛନ୍ତି। ଆଉ ପେଟ ପୋଷିବା ଫଳରେ ତାଙ୍କର ଯାହା ବି ଅର୍ଥରାଶି ହେଉଛି, ସିଏ ଅନ୍ୟ ଭାଇଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ସୁଖ ଦୁଃଖ କ'ଣ ସିଏ ନିଜେ ଜାଣିଛନ୍ତି। ଆଉ ସୁଖ ଦୁଃଖରେ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ରାଜଧାନୀ ଉପରକୁ, କାହିଁକିନା ସେ ପ୍ରାୟତଃ ଷ୍ଟେସନ ଉପରେ ରୁହନ୍ତି। ଆଉ ଷ୍ଟେସନରେ ଯଦି କୌଣସି ଭାଇ ତାଙ୍କୁ ଦୁଃଖ ଜଣାଏ, ତ ନିହାତି ସେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତି। ସେମିତି ବି ସେ ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ମୃତ ଭାଇଙ୍କର ଯେଉଁ ପରିବାର ଆସିଥିଲେ, ସେ ପରିବାରଙ୍କୁ ବି ସେ ସାହାଯ୍ୟ କରିଥିଲେ। ଆଉ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ଷ୍ଟାଣ୍ଡ ସରି ଷ୍ଟେସନରୁ ଯଦି ଆସୁଛନ୍ତି ଭାଇମାନେ, ତ ଆପଣ ତାଙ୍କୁ ପଚାରୁଛନ୍ତି ଯେ ମୋତେ ଏ ସାହାଯ୍ୟ ଦରକାର, ତ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ନା ଡାଇରେକ୍ଟ ମନା କରିଦେଉଛନ୍ତି ନା କିଛି ତାଙ୍କୁ ପଚାରୁଛନ୍ତି?
ନାଇଁ, ଯଦି ଆମେ ଷ୍ଟେସନରେ ଯେତେବେଳେ ଷ୍ଟାଣ୍ଡ ଉପରେ ଥାଉ, ତ ଆମକୁ କଷ୍ଟମରକୁ ପଚାରୁ କୁଆଡ଼େ ଯିବେ ଆଗେ। ନିଶ୍ଚୟ ଆମେ ସେଇ ପଚାରିବା ଭିତରେ କଷ୍ଟମର ମାଇଣ୍ଡକି ଆମେ ମାର୍କ କରିନେଉ। ତ ଆମେ ଯେ କଷ୍ଟମର କଣ୍ଡିସନ୍ କ'ଣ ଅଛି, କଷ୍ଟମର ଭଲ କଣ୍ଡିସନ୍ ଅଛି ନା ଡିପ୍ କଣ୍ଡିସନ୍ ଅଛନ୍ତି, ସେଥିପାଇଁ କଷ୍ଟମର ମାଇଣ୍ଡକି ଆମେ, ଗୋଟେ କଷ୍ଟମର ଯଦି ଭଲ ଥିବ ତ ନିଶ୍ଚିନ୍ତ ସେ ଭଲ କଥାବାର୍ତ୍ତା କରିବେ। ତ ଯଦି କିଛି ତାଙ୍କର ମନର ମାନେ ଧର କିଛି ଦୁଃଖ ଭିତରେ ସେ ଅଛନ୍ତି, ସେଇଟା ବି ଆମେ ଜାଣିବାକୁ ଚାହିଁବୁ, ଭାଇ ଦୁଃଖ କ'ଣ ଅଛି, ମାନେ କ'ଣ କିଛି ଅସୁବିଧା ହେଇଛି ଆମକୁ ଜଣା। ନିଶ୍ଚିତ ଆମେ ଯଦି ଆମ ଦ୍ୱାରା ହେଇପାରିବ, ନିଶ୍ଚିତ ଆମେ ଆମକୁ ହେଲ୍ପ କରିବୁ। ଆମର ଏଇ ଯେଉଁ ପ୍ରତିଶ୍ରୁତିଟା ତାଙ୍କୁ ଯେଉଁ ଦିଉଁ, ମାନେ କହିଲା ପରେ ସେ ନିଶ୍ଚିତ ତାଙ୍କର ଅନ୍ତରର କଥା ସେ କୁହନ୍ତି। କହିଲା ପରେ ନିଶ୍ଚିତ ଆମେ ତାଙ୍କୁ ସାହାଯ୍ୟ କରୁ।
ବହୁତ ବହୁତ ଧନ୍ୟବାଦ। ଭାଇମାନେ ଦେଖିପାରୁଥିବେ, ଆମ ଭାଇ ଯିଏକି ଡ୍ରାଇଭର ମହାସଂଘରେ ଅଛନ୍ତି। ଆଉ ଡ୍ରାଇଭର ମହାସଂଘ ଯେତିକି ଭାଇ ଅଛନ୍ତି, ସବୁବେଳେ ନିଷ୍ଠାର ସହ ଭଲ ପାଆନ୍ତି ଆଉ ନିଷ୍ଠାର ସହ କାର୍ଯ୍ୟ କରନ୍ତି ଆଉ ନିଷ୍ଠାର ସହ ସାହାଯ୍ୟ ସହଯୋଗ କରନ୍ତି। ସେମିତି ଗୋଟେ ଡ୍ରାଇଭର ହେଇକି ମଧ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇଁ ଅଗ୍ରସର ବା ଆଗୁଆ ଅଛନ୍ତି। ଆଉ ମହାନଗର ଯେଉଁ କେସ୍ ହେଇଥିଲା, ବାଲେଶ୍ୱର ଭାଇର ମାନେ ଅଛନ୍ତି ଯେଉଁ ମହାସଂଘ, ଡ୍ରାଇଭର ମହାସଂଘ, ସେମାନେ ବି ସାହାଯ୍ୟ କରିଛନ୍ତି ସେଇ ଭାଇମାନଙ୍କୁ, ଯେଉଁଟାକି କଲିକତାରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁଟାକି ସାର୍ଟିଫିକେଟ୍ ତାଙ୍କର ଦରକାର ହେଉଥିଲା, ସେ ସାର୍ଟିଫିକେଟ୍ ପାଇଁ ସେ କାଲି ଆସିଥିଲେ। କାଲି ତାଙ୍କ ଛୋଟ ଛୁଆକୁ ବି ନେଇକି ଆସିଥିଲେ। ଆଉ ଭାଇ ମଧ୍ୟ ତାଙ୍କୁ ନେଇକି ଯାଇଥିଲେ ଏମ୍ସ। ଏମ୍ସ ଗଲା ପରେ ତାଙ୍କଠୁ ନେଇକି ପୁଣି ଷ୍ଟେସନରେ ବସେଇଥିଲେ। ବସେଇକି ତାଙ୍କୁ ଫୋନ୍ ନମ୍ବର ବି ଦିଆଯାଇଥିଲା ଡ୍ରାଇଭର ମହାସଂଘ, ବାଲେଶ୍ୱର ଡ୍ରାଇଭର ମହାସଂଘର। ଆଉ ସେଇଠି ସେ ଯୋଗାଯୋଗ କରିକି ତାଙ୍କୁ ସାହାଯ୍ୟ କରିବେ। ଆଉ ଚାଲନ୍ତୁ ଦେଖିବା ସବୁକିଛି, ଯାହା ବି ସାହାଯ୍ୟ ସହଯୋଗ କରିଛନ୍ତି ଭାଇ, ସେ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ସେ ଭିଡ଼ିଓ ଦେଖିବା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ଭାଇକି ନମସ୍କାର। ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ବଡ଼ ଭାଇକି ନମସ୍କାର। ଭାଇ, ଆଜି ସକାଳ 6ଟାରୁ ଆମର ଭାଇ ମୋତେ ଫୋନ୍ କରିଥିଲେ। ଯେହେତୁ ତାଙ୍କୁ ମୁଁ ବିଗତ ଦିନରେ ତାଙ୍କୁ ସାହାଯ୍ୟ କରିଥିଲି, ଆଉ ସେ ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଟିକେ ଆମର ମେଡ଼ିକାଲରେ କାମ ଥିଲା। ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କ କତିରେ ଆସିକି ପହଞ୍ଚିଥିଲି। ଆଉ ସେ ଭାଇ ତାଙ୍କର 2 ଜଣ ତାଙ୍କର ମରିଥିଲେ, ଭାଇଙ୍କର ନିଜ ଭାଇ ଜଣେ ମରିଥିଲା ଆଉ ଭେଣେଇ ଜଣେ ମରିଥିଲେ, 2 ଜଣ ମରିଥିଲେ। ଆଉ ଭାଇଙ୍କ ତ ଡେଡ୍ ବଡ଼ି ମିଳିଗଲା, ଆଉ ତାଙ୍କ ଭେଣେଇର କିନ୍ତୁ ଯେହେତୁ ମିଳିପାରିନି, ତାଙ୍କର ଭେଣେଇ ଦେଖିପାରୁଥିବେ, ଛୋଟ ଛୁଆ ଗୋଟେ ଅଛି, ଝିଅ ଛୁଆ ଗୋଟେ ଅଛି। ଆଉ ତାଙ୍କର ବହୁତ କଷ୍ଟରେ ଆସିଛନ୍ତି ମାଲଦାରୁ। ଆଉ ନିଶ୍ଚିତ ମୋର ବାହାନଗା ବ୍ଲକ, ଭଦ୍ରକ, ବାଲେଶ୍ୱର ବ୍ଲକ ଆଉ ବାହାନଗର ଭାଇମାନଙ୍କୁ ନିଶ୍ଚିତ ଅନୁରୋଧ ରହିବ, ନିଶ୍ଚିତ ସେ ଭାଇ ଆଙ୍କୁ ଟିକେ ସାହାଯ୍ୟ ହାତ ବଢ଼େଇବେ। ଯେହେତୁ ବାହାର ଲୋକ, ନନ୍ ଓଡ଼ିଆ, ନିଶ୍ଚିତ ଟିକେ ଯେଉଁଠି ଗଲେ ହଇରାଣ ହେବେ। ନିଶ୍ଚିତ ଆପଣମାନଙ୍କୁ ମୋ ଅନୁରୋଧ ରହିବ, ନିଶ୍ଚିତ ଭାଇମାନଙ୍କୁ ଟିକେ ସାହାଯ୍ୟର ହାତ ବଢ଼େଇବେ। ଆଉ ଭାଇମାନେ କ'ଣ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭୁବନେଶ୍ୱର ବ୍ଲକରୁ କ'ଣ ସାହାଯ୍ୟ ପାଇଲା, ନିଶ୍ଚିତ କହିବେ। ଭାଇ, आप बताइए, क्या ସାହାଯ୍ୟ ପାଇବା ଓଡ଼ିଶା ଡ୍ରାଇଭର ମହାସଂଘ से? आप क्या हमारा ସାହାଯ୍ୟ क्या पाया, बताइए।
भाई नमस्कार, मेरा नाम सीतम है। वो जिस टाइम से ट्रेन दुर्घटना हुआ है, ये भाई मेरा ड्राइवर साहब भाई साथ दिया है, मेरे को बहुत बहुत हेल्प किया है। आज काल में रात 12 इधर 7 बजे ट्रेन से रुका है इधर रेल स्टेशन में। तो ये भाई मेरा साथ रात में ही, रात 12 बजे तक मेरा पास था, इधर बात किया है, रेल स्टेशन में आया था। तो आज आया, वो एम्स हॉस्पिटल में गया था, पूरा हेल्प किया, आज भी हेल्प किया है। और मेरा भाई को लाश मिला है, मैं लेके गया, वो मेरा बहन का लड़का को लेके आया था। आज ये लड़का को लेके आया वो डीएनए टेस्ट के लिए। तो आज डीएनए टेस्ट लेके जा रहा है, 10-15 दिन बाद वो फ़ोन करेगा, उधर से रिपोर्ट देगा, तो बाद में फिर हम लोग आएगा, ये भाई फिर हम लोग को बुलाएगा, बुला के हेल्प मांगेगा।
ଦେଖୁ ତ ଭାଇ, ସେ ତ ସାହାଯ୍ୟ ଯାହା ପାଇଲେ କହିଲେ। ଆଉ ତାଙ୍କର ବାହାନଗା ବ୍ଲକର ଯେଉଁ ଆମର ଡେଥ୍ ସାର୍ଟିଫିକେଟ୍ ଗୋଟେ ଭାଇଙ୍କର ଅଛି, ଆଉ ମେଡ଼ିକାଲ ହସ୍ପିଟାଲରେ, ଲୋକାଲ ସେଠି ଲୋକାଲ ଭାଇଙ୍କୁ ଟିକେ ଅନୁରୋଧ। ହଁ, ଭୁବନେଶ୍ୱରରୁ ସେ ଯାଉଛନ୍ତି ବାହାନଗା, ଟ୍ରେନ୍ ଅଛି 2ଟାରେ, ଟ୍ରେନ୍ ତାଙ୍କୁ ବସେଇଦେବି। ଆଉ ସିଲୁ ଭାଇଙ୍କ ନିଶ୍ଚିତ ଆମର ବାହାନଗା ବ୍ଲକ ଯେଉଁ ସିଲୁ ଭାଇ ଅଛନ୍ତି, ତାଙ୍କୁ ସିଲୁ ଭାଇଙ୍କ ନମ୍ବର ଭାଇ ଦେଉଛି, କିଛି ଖରାପ ହେବେନି, ତାଙ୍କୁ ଟିକେ ନିଶ୍ଚିତ ସାହାଯ୍ୟରେ ହାତ ବଢ଼େଇବେ। ଆଉ ଆପଣଙ୍କ ନମ୍ବର ଦେଇକି ଛାଡ଼ୁଛି, ଆଉ ନିଶ୍ଚିତ ସେ ଆପଣ କଲ୍ କଲେ ଟିକେ ଭାଇ ସାହାଯ୍ୟରେ ହାତ ବଢ଼େଇବେ। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କଞ୍ଚୁ ପଣ୍ଡା ଭାଇଙ୍କୁ ନମସ୍କାର। ଆଉ ଜିଲ୍ଲା ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ବ୍ଲକ, ସବୁ ବଡ଼ ଭାଇଙ୍କୁ ନମସ୍କାର। ଆଉ ସକାଳ 6ଟାରୁ ଷ୍ଟେସନରେ ଭାଇ ଆମର ଫୋନ୍ କରିଥିଲେ। ଆପଣ ତ ଜାଣିଥିବେ ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଏ ଭାଇଙ୍କର 2 ଜଣ ତାଙ୍କ ନିଜ ଭାଇ ଆଉ ଭିଣେଇ ଡେଥ୍ କରିଥିଲେ। ତାଙ୍କ ନିଜ ଭାଇର ଡିଏନ୍ଏ ଟେଷ୍ଟ ହେଇଯାଇଥିଲା, ଭାଇର ଡେଡ୍ ବଡ଼ି ମିଳିଗଲା। ଆଉ ତାଙ୍କ ଭେଣେଇର ଯେହେତୁ ତାଙ୍କ ଭଉଣୀ ଆସିପାରିନଥିଲେ, ତାଙ୍କ ଛୋଟ ଛୁଆ ଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା, ତ ସେଥିପାଇଁ ସେ ଆସିପାରିନଥିଲେ। ତ ଏବେ ଆଜି ଆସିଥିଲେ, ତାଙ୍କ ଭଉଣୀ ଆଉ ଛୋଟ ଛୁଆ ଆସିଥିଲେ, ଆଉ ଡିଏନ୍ଏ ଟେଷ୍ଟ କରିଦେଇଛନ୍ତି ସେମାନେ। ଆଉ ତାପରେ ତାଙ୍କର ଯେଉଁ ଏଠି ତାଙ୍କ ଯେଉଁ ଡେଥ୍, ତାଙ୍କ ଆଙ୍କ ଭାଇର ଯେଉଁ ଡେଥ୍ ସାର୍ଟିଫିକେଟ୍ଟା ମିଳିବାର ଅଛି, ସେଟା ସେ ବାହାନଗାରେ ହିଁ ତାଙ୍କର ଯେଉଁ ସେଠି ହସ୍ପିଟାଲ ଅଛି, ଲୋକାଲ୍ ହସ୍ପିଟାଲ, ସେ ଲୋକାଲ୍ ହସ୍ପିଟାଲରେ ସେ ଆଙ୍କ ଭାଇଙ୍କ ଡେଥ୍ ସାର୍ଟିଫିକେଟ୍ଟା ମିଳିପାରିବ ସେଠି। ତ ନିଶ୍ଚିତ ମୋର ବାହାନଗର ବ୍ଲକର ସବୁ ବଡ଼ ଭାଇକି ନମସ୍କାର ଆଉ ଥରେ। ତ ନିଶ୍ଚିତ ସେ ଭାଇକି ଟିକେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବ, ବାହାନଗର ଯେଉଁ ବଡ଼ ଭାଇମାନେ ଅଛନ୍ତି, ନିଶ୍ଚିତ ଭାଇକି ଟିକେ ନେଇକି ତାଙ୍କର କେମିତି ଟିକେ, ଯେହେତୁ ନନ୍ ଓଡ଼ିଆ କି ଜାଣୁନାହାନ୍ତି, ଟିକେ ନିଶ୍ଚିତ ହଇରାଣ ହେଉଛନ୍ତି। ତ ସେଥିପାଇଁ ମୁଁ ସକାଳ 6ଟାରୁ ଆସିକି ଯାଇ ବି ଭାଇଙ୍କ ସାଥିରେ ଅଛି। ତାଙ୍କ ଫ୍ୟାମିଲି ବି ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ଅଟୋରେ ବସିଛନ୍ତି। ଆଉ ଏ ଭାଇ ଦୁଇ ଭାଇ ବଡ଼ ଭାଇ ଆସିଛନ୍ତି। ଆଉ ସମସ୍ତ ବାହାନଗର ବଡ଼ ଭାଇଙ୍କ ଅନୁରୋଧ, ନିଶ୍ଚିତ ଭାଇଙ୍କୁ ଟିକେ ହେଲ୍ପ କରିବେ। ସେ ବାହାନଗର ସିଲୁ ଭାଇ ଯିଏ ଅଛନ୍ତି, ନିଶ୍ଚିତ ତାଙ୍କ ନମ୍ବର ଦେବି। ଆଉ ସିଲୁ ଭାଇ, ଆପଣଙ୍କୁ ଟିକେ ବିନୀତ ଅନୁରୋଧ, ଭାଇକି ଟିକେ ହସ୍ପିଟାଲରୁ ଏ ଭାଇ କେମିତି ଟିକେ ସାହାଯ୍ୟ ସହଯୋଗ ପାଇପାରିବେ ଆଉ ତାଙ୍କ ଡେଥ୍ ସାର୍ଟିଫିକେଟ୍ କେମିତି ପାଇପାରିବେ, ଆପଣ ଟିକେ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ଟିକେ ଭାଇକି ଟିକେ ହେଲ୍ପ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।